ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ଲତା ସମ୍ବଲପୁରୀ ଗୋଟେ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଆଉ ଇଛେନ୍ ମୁଇଁ ଉଠୁଛେଁ। ତ କାଲି ରାତି ମୁଡ୍ ଟିକେ ଦରଦ ହେଲା ବୋଇଲେ ଭଲସେ ଶୁଇନି, ଆଉ ପେଟ୍ ବି ଦରଦ ହେଲା, ଭଲସେ ଶୁଇନି। ତ ଇଛେନ୍ ମୁଇଁ ଜଷ୍ଟ ଉଠୁଛେଁ। ଆଉ ଏଇଟା କାଲି କପଡ଼ା ଲତା କାଚିଥିଲି, ସବୁ ଶୁଖେଇ ଦେଇଛେଁ ରାତିନ, ଆଉ ସବୁଆଡ଼େ ଶୁଖୁଛେ। ତ ଭେରି ଭେରି ଗୁଡ୍ ମର୍ଣ୍ଣିଂ। ଆଶା କରୁଛେଁ ଆପଣମାନେ ଭଲ୍ ଥିବେ ଆଉ ଭଲ୍ ଥାଉନ୍ ବି। ଆମେ କାଲି କିଛି ଭିଡ଼ିଓ ସୁଟ୍ ନି କରି, ଆଉ କାଏଁଥିର୍ ଲାଗି ମୁଇଁ ଭିଡ଼ିଓ ସୁଟ୍ ନି କରି ଆପଣମାନଙ୍କୁ ସେଟା ମୁଇଁ ବତାବି। କିଛି ବ୍ଲଗ୍ ହିଁ ମାନେ ଭିଡ଼ିଓ ସୁଟ୍ ନି କରି, ତ ଆପଣମାନଙ୍କୁ ବ୍ଲଗ୍ କାଣା ଦେବି, ସେଥିର୍ଲାଗି କିଛି ବ୍ଲଗ୍ ନି ଦେଲି ଆପଣମାନଙ୍କୁ। ଆଉ ଜଷ୍ଟ କାଲି ଟିକେ କିନି ଆଜ୍ଞା ଆଉ ମୋର୍ ନ ଝଗଡ଼ା ହେଇଗଲା। ପରଦିନ ଠାନୁ ରାତିନୁ ଝଗଡ଼ା ହେଲା ତାକର୍ ସାଙ୍ଗେ ଟିକେ ଟିକେ ଏମିତି ଏ କଥାକେ ନେଇକିରି। ତ କାଲି ଟିକେ ଜୋରସୋର ଝଗଡ଼ା ହେଇଗଲା। କାଲି ଆଜ୍ଞା ନା ପଇସା ହଜେଇ ଦେଲେ, ତ ସେଥିର୍ଲାଗି ବୋଲିକିରି ମୁଇଁ ଟେନସନ୍ ହେଇଗଲି। ଦେଖୁନ୍, କେତେ ମେହନତରେ ପଇସା ଦୁଇଟା ଆସୁଛେ, ଆଉ ସେମାନେ ଯଦି ଏମିତି ପଇସାକେ ମାନେ ଇଏ ନି କରିକିରି ଯଦି ସେମାନେ ପଇସାକେ ହଜେଇ ଦେବେ ହେଲେ ଆପଣଙ୍କୁ କେମିତି ଲାଗ୍ବା କହୁନ୍? ମୋତେ ବହୁତ ବାଧିଲା କାଲି, ବହୁତ କାନ୍ଦିଲି। ଆଉ ଭିଡ଼ିଓ ବନାବାର୍ ଲାଗି ବି କିଛି ଇଚ୍ଛା ନି ଲାଗ୍ଲା, ସେଥିର୍ଲାଗି କିଛି ଭିଡ଼ିଓ ନି ବନେଇ। ତ ମୋର୍ ଆଈ ମାନେ ଫୁଲିଥିବା ଆପଣମାନେ ଦେଖିପାରୁଥିବେ କାନ୍ଦି କାନ୍ଦି। କାଲି କାନା କାଲି ପୁରା ସକାଲୁ 9 ବଜେନୁ ଷ୍ଟାର୍ଟ ହେଲା ଆମର୍ ଝଗଡ଼ା ଟିକେ ଟିକେ ଯେ କିନି ପୁରା ମୁଇଁ କାଲି 1-1:30 ବଜେ କିନି ଚୁପ୍ ପଡ଼ିଛେଁ। 1-1:30 ବଜେ ନାସ୍ତା କରିକିରି ତାପରେ ସେମାନେ ଡ୍ୟୁଟି ଭାଗଲେ। ପଇସା ହଜେଇ ଦେଇଛନ୍, ତାହାକୁ ବି ଭଲ୍ ନି ଲାଗ୍ବାର୍, ମୁଇଁ ବି ଝଗଡ଼ା କରିଛେଁ। ତ ମତେ ହେନ୍ତା କିଛି ସେ ଝଗଡ଼ା ନି କରି, ମୁଇଁ ନ ତାହାକୁ ଝଗଡ଼ା କଲି। ଆଉ ପଇସା ମତେ ହଜିଲେ ନା ବହୁତ ବାଧସି। କିଏ ଗୋଟେ ଉଧାର ମାଗବା, କାହାକେ ଗୋଟେ ଦେବ, ସେଟା କିଛି ନି ଲାଗେ। ଆଉ ପଇସା ଯଦି ହଜିଗଲେ ନା ମତେ ବହୁତ ବହୁତ ବାଧସି। ଟଙ୍କାଟେ ବି ଆମର୍ ଲାଗି ବହୁତ କିଛି ଏ। ତ ସେଇ ସିଚୁଏସନ୍ରେ ଆମେ ଚଲୁଛୁଁ, ସେଥିର୍ଲାଗି ବୋଲିକିରି ବହୁତ ଟେନସନ୍ ଲାଗ୍ଲା। ତ ସେଥିର୍ଲାଗି ମୁଇଁ ଭିଡ଼ିଓ ସୁଟ୍ କିଛି ନି କରି। ଆଉ ତ ଏଇଛେନ୍ ଆପଣମାନଙ୍କର ସାଙ୍ଗେ ଆଜି କଥା ଲାଗିସି ମର୍ଣ୍ଣିଂରେ କହିଲି। ଆଉ ଆଜି ଆମେ ଗୋଟେ ନିକେ ଯିବାର ଅଛେ, ତ ଯାଏସି ମୁଇଁ ଘିର୍ ଘାର୍ ବନ୍ଧା ଚତରା କରିଦେସି, ତାପରେ ରେଡ଼ି ହେବି, ତାପରେ ଆପଣମାନଙ୍କର ସାଙ୍ଗେ କଥା ଲାଗିବି। ମୋର୍ ଚ୍ୟାନେଲ୍ରେ ଯଦି ଯିଏ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍ ବଟନ୍କେ ପ୍ରେସ୍ କରିଦେବେ, ଯେହେତୁ ମୋ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ଭିଡ଼ିଓକେ ଫାଷ୍ଟ ଟୁ ଲାଷ୍ଟ ତକ୍ ଦେଖିବେ, ବହୁତ ବହୁତ ମଜା ଲାଗ୍ବା। ଆଉ ଏଇଟା ଆମର୍ ପରୀକେ ବି ଜର୍ ଧରିଦେଲା, ଥଣ୍ଡା ହେଇଯାଉଛେ ଛୁନକେ। ହାଇ କରିଦେ।
Hi guys.
Good morning କହିଦେ।
Good morning.
Very very good morning.
Very very good morning.
ମତେ ଟିକେ ଜର ହେଇଯାଇଛେ କହିଦେ।
ମତେ ଟିକେ ଜର ହେଇଯାଇଛି।
ମୋର୍ ସାଙ୍ଗେ ଶୋଇଥିଲ ଆଜି ଛୁନି।
ରାତିକେ ମୋ ବାପା ଆଣିଦେଲା।
ଟ୍ୟୁସନ୍ ଯାଇଥିଲା, ନିନି କହୁଥିଲା, ତାକେ ବି ଭଲ୍ ଲାଗୁଥିଲା, ଗଲା ଯେ ତାକର୍ ମ୍ୟାଡ଼ାମ୍କେ ବି ଜର୍ ଧରିଛେ, ତ ପଲେଇ ଆସିଲା। ସିଜନ୍ଟା ଏନ୍ତା ନା, ମୌସମଟା ବର୍ଷା ହେଇଯାଉଛେ, ଖରା ଖରା ପାଏନ୍ ପୁନା ପିଇଛନ୍। ମମି ଯେତ୍କି ପାରୁଛନ୍ ସେତ୍କି ଖାଇଛନ୍ ବେଲେ ଇଛେନ୍ ଖରା ହେଇଯାଉଛେ ବେଲେ ତ ଦିହି ନସ୍ବା ନା ଯା। ତ ଏଇଟା କହିବାର ଥିଲା। ତ ଠିକ୍ ଅଛି, ଭିଡ଼ିଓରେ ଫାଷ୍ଟ ଟୁ ଲାଷ୍ଟ ତକ୍ କଣ୍ଟିନ୍ୟୁ ରହନ୍, ଏନ୍ଜୟ କରୁନ୍। ମୁଇଁ ଆଜି ଦିନ ଗୁଟାରେ କାଣା କାଣା କରୁଛେଁ ଆପଣମାନଙ୍କୁ ସେୟାର କରୁଛେଁ। ଆଉ ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ଝଗଡ଼ା ହେସି ମୁଇଁ ଜାନିଛେ, କିନ୍ତୁ ଫେର୍ ଜି ଗେସି ହେବାର୍କେ ପଡ଼୍ସି। ତ ମୋତେ ଟିକେ ବହୁତ ବାଧିଲା କାଲିକା। ତ ହେନ୍ତି ଆଉ ଘରେ ପ୍ରୋବ୍ଲେମ୍ ତ ହେନ୍ତି ହଉଛେ, ଆପଣମାନେ ଜାନୁଛନ୍। ତ ଠିକ୍ ଅଛେ, ତାହେଲେ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍, ମୁଇଁ ରଖୁଛେ, ଯାଏସି କାମ କବାର୍ କରିଦେବି, ମୁଇଁ ଗାଧେଇ ପାଧେଇ କରି ଘିର୍ ଗାଧେ।
ତ ଇଟା ମୋର୍ କାମ୍ ଷ୍ଟାର୍ଟ ହେଇଗଲା। ଆଉ ସକାଲୁ ସକାଲୁ ଉଠବେ ନା ବହୁତ କଧରା ଲାଗ୍ସି ଦିନେ ଦିନେ, ଆଉ ଦିନେ ଦିନେ କାମ୍ କରବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଆଉ ଇଟା ଦେଖୁନ୍, ମୁଇଁ ମାନେ ଇଛେନ୍ ଆମେ କିନି ବାରିଆଡ଼େ ସାଇଡ଼୍ ବନାଲୁ ବୋଲେ କିନି ଇ ସାଇଡ଼୍ରେ ମୁଇଁ ସବୁ କରୁଛେଁ, କପଡ଼ା ଲତା ସବୁ ଶୁଖା ଶୁଖି, ବାହାର୍ ରୋଡ଼୍ ସବୁ କରୁଛେଁ, ଫ୍ରି ଲାଗୁଛେ। ଆମର୍ ଖୋଇଲ୍ରେ ନା ସବୁବେଲେ ପିଲାମାନେ ସବୁବେଲେ ମାନେ ଗ୍ୟାଦରିଂ ଦୁକାନ ଅଛେ ନା, ସେଥିର୍ଲାଗି ବୋଲିକିରି ଭଲ୍ ନି ଲାଗେ। ଆଉ ଇଛେନ୍ ମତେ ବହୁତ ବହୁତ ଫ୍ରି ଲାଗୁଛେ, ଆପଣମାନଙ୍କର୍ ସାଙ୍ଗେ କଥା ଲାଗ୍ବାର୍ ଲାଗି, ଭିଡ଼ିଓ ବନାବାର୍ ଲାଗି ବି ଭଲ୍ ଲାଗୁଛେ। ତ ଏଇଟା ମୁଇଁ ବନ୍ଧା ବୁନ୍ଧି କରିଦଉଛେଁ। ଆଉ ମତେ କିନି ସବୁବେଲେ ବନ୍ଧା ଚତରା କରୁଥିଲେ ହିଁ ଭଲ୍ ଲାଗ୍ସି, ସଫା ସୁତର୍ ଘର୍ ଥିଲେ ଭଲ୍ ଲାଗ୍ସି। ତ ଏଇଟା ଗୁଟେ ଠାନ୍କେ ଯିବାର୍ ଲାଗି ବାହାରିଛୁଁ। ତ
ସାରିଦେଲି, କପଡ଼ା ନିହା ଶୁଖେନ, ଆଉ ଯାଉଛେଁ ଘର
କପଡ଼ା ଲତା ସବୁ କାଲିରଟା ଶୁଖେଇ ଦେଇଛେ।
ପରୀ ଏନେ ପଢୁଛେ।
ଆଉ ଏଇଟା ଆମର୍ ପରୀ ପଢୁଛେ। ତ ତାକେ ବି ଟିକେ ଜର୍ ଜର୍ ଏନ୍ତା ଲାଗୁଛେ, ଆଉ ହେଥିର୍ଲାଗି ବୋଲିକିରି ସେ ଲେଜି ଲେଜି ହଉଛେ।
ତାପରେ ମୁଇଁ ପଲେଇ ଆଇଲି ରୋଷେଇ ରୁମ୍କେ।
ଆଉ ଏଇଟା ମୁଇଁ କିନି ପାଏନ୍ ମାନେ ଭରି ଦଉଛେ ବୋତଲରେ। ପଛେ ଗରମ ହେଇଯିସି ଆଉ ମଠିଆ ଲଗେଇଥିନି, ସେ ମଠିଆଟା ଅଡ଼େଇ ଦେଲିନ। ତ ବୋତଲ ମାନକେ ଭରି ଦେଇଥିସି, ଯାର ଇଚ୍ଛା ଲାଗ୍ବା ବୋତଲ ନେଇକିରି ପିଇସନ୍ ସେମାନେ ପାଏନ୍। ଆଉ ଗରିଆ ମଠିଆ ନି ରଖବାର୍ ନ, ମୁଇଁ ପାଏନ୍ ଏମିତି ନ ରଖିଦେସି। ଆଉ ଏଇଟା ଜାଲି ଲାଗିଛେ ତ ଛାନି ହେଇଯାଉଛେ ପାଏନ୍ଟା, ସବୁ ମଇଲା ଯାକ ତ ରହିଯାଉଛି ସେଥି ନା। ଏମିତି କରିଦେଲେ ସୁବିଧା ହେ। ପଛେ ଖରା ବେଶୀ ହେଲେ ଗରମ ହେଇଯିସି ନା, ସେଥିର୍ଲାଗି ବୋଲିକିରି ରଖିଦେସି ମୁଇଁ ଏମିତି। ତ ଚାଲୁନ୍ ଆଘେ ଚାହା ଟିକେ ପିଇଦେମା। ଚାହା ଟିକେ ଗରମ କରିକି ତଣ୍ଟି ମୁଡ୍ ଭାଇ ସରଳ ଶୁଭା, ଟିକେ କ୍ଲିୟର ଶୁଭା। ମତେ ବି ଥଣ୍ଡା ଧରବା କି କେନ୍ତା ଯେ ଜାନେ। ରନ୍ଧା ଘରକେ ଡେଲି ଡେଲି ନି ପୁଛବ ନା, ଭଲ୍ ନି ଲାଗେ। ସବୁବେଲେ ପାଏନ୍ ପଡ଼ିଥିସି ଯେ ଅସ୍କଟ ଅସ୍କଟ ଲାଗୁଥିସି।
ଆଉ ଏଇଟା ମୁଇଁ ବନ୍ଧେଇ ବୁନ୍ଧା ସାରିଦେଲି।
ଆପଣମାନକେ କେତେ ସବୁବେଲେ ରୋଷେଇ ଏନ୍ତା ଖାଲି ରାନ୍ଧବା ତାର୍ ଭିଡ଼ିଓ ଦେବି କହିସି।
ଆଉ ଆଜି ମୁଇଁ ଏଇଟା ମତେ କିନି ଭଲ୍ ଲାଗ୍ବାର୍ ନି, ଆଉ ମୁଇଁ ଶୋଇକିରି ଆପଣମାନଙ୍କୁ ଏଇଟା ଭିଡ଼ିଓ ଏଡ଼ିଟିଂ କରୁଛେ ଆଉ ଭଏସ୍ ଓଭର୍ ଦେଇ ଦଉଛେ।
ଆଉ ଟିକେ ଟିକେ ଏନ୍ତା ବୁଲା କିନ୍ଦରା କଥାବାର୍ତ୍ତାର ଭିଡ଼ିଓ ଦେଇଦେସି।
ତ ଇ ଭିଡ଼ିଓଟା କିନି ସକାଲୁ ବି ସୁଟ୍ କରିଥିଲି, ତ ସେନେ ବି ଟିକେ ଦୁକାନ ଦୁକିନି ବୁଲା କିନ୍ଦ୍ରା କେତେ ଜାଗାକେ ଗନୁ ସବୁ ମାନେ ସୁଟ୍ କରିଛେ ଟିକେ ଟିକେ କରି।
ଆପଣମାନଙ୍କୁ ଖୁବ୍ ଦିନ ହେଲାନ ରେସିପିର ଭିଡ଼ିଓ ମୁଇଁ ନାଇଁ ଦେଇ। ତ ଏନ୍ତା ତ ଘର ରାନ୍ଧାନି ବୋଲେ କାଣା ରେସିପିର ଭିଡ଼ିଓ।
ଆଉ ସେନେ ମୁଇଁ ଭିଡ଼ିଓ ସୁଟ୍ କରି ନି ପାରେ କହୁଥିଲି, କିନ୍ତୁ ସେ ବେବିର ମାନେ ଯେନ୍ ବାବୁ ଛୁଆ ହେଇଛେ, ତାର୍ ଯେନ୍ ଏକ୍ସିଆ ତ ନି କରି ଷଠି କଲେ, ଆମର୍ ଜାତିରେ ଷଠି କରସନ୍। ତ ସେଟା ଆଉ ଗୋଟେ ଭିଡ଼ିଓରେ ଦେବି, ଆପଣମାନଙ୍କୁ ସେୟାର କରିବି। ଏଇଟା ଲମ୍ବା ହେଇଗଲା, ଯୁଡ଼ୁଥିଲି ଯେ 18, 19, 20 ମିନିଟ୍ ଏନ୍ତା ହେଇଗଲା ବୋଲେ କିନି ଲମ୍ବା ହେଇଗଲେ କିଏ ଦେଖବା, ଭଲ୍ ନି ଲାଗେ କହିନି ଆଉ କାଟିଦେଲି। ଆଉ ଗୋଟେ ଭିଡ଼ିଓରେ ଦେବି, ସେଟା ଆପଣମାନେ କାଲି ପରଦିନ ଦେଖବାର୍ ଲାଗି ପାଇବେ। ଆଉ ଟିକେ ବହୁତ ବେଲ୍ ଗୋଡ଼ ଗୁଡ଼ା ଧୁଆ ଧୁଇ ସବୁ ଅଛି କିନି, ସେଥିର୍ଲାଗି ବୋଲିକିରି ସେଟାକେ ଆଉ ଗୋଟେ ଭିଡ଼ିଓ କରିକିରି ଦେବି। ଟିକେ କମ୍ 10 ହେନ୍ତା 9, 10, 11 ମିନିଟ୍ ଥିବା, ତ ଆପଣମାନଙ୍କୁ ବି ଭଲ୍ ଲାଗ୍ବା ଦେଖବାର୍ ଲାଗି। ବେଶୀ ଲମ୍ବା ହେଇଗଲେ ବୋରିଂ ହେଇଯିସନ୍, ସେଥିର୍ଲାଗି ବୋଲିକିରି ମୁଇଁ ଭିଡ଼ିଓକେ ଏଇଟା ଅଧା ଅଧାର ଦଉଛେଁ। ଆଉ ପ୍ଲିଜ୍ ଭିଡ଼ିଓକେ ଦେଖିବେ, ଭିଡ଼ିଓ ଭଲ୍ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ।
ତ ଆସୁନ୍ ଆପଣମାନେ ବି ଚାହା ପିଇବେ ମୋର୍ ସାଙ୍ଗେ।
ତ କେତେ ଦୂର ଆମର୍ ସଫରର ଭିଡ଼ିଓ ଆପଣମାନେ ଦେଖିବାର୍ ଲାଗି ପାଇବେ। ଆଉ ଏଇଟା ମୁଇଁ ଚାହା ଟିକେ ପିଉଛେଁ।
ତ ଆପଣମାନଙ୍କର ଲାଗି ଆଗେ, ତାପରେ ମୁଇଁ ପିଇବି। ତ ଠିକ୍ ଅଛି, ମୁଇଁ ଚାହା ଟିକେ ପିଇ ନେସି, ତାପରେ ଆପଣମାନଙ୍କର ସାଙ୍ଗେ ବାହାରିଲା ଟାଇମ୍ରେ ଡାଇରେକ୍ଟ ମୁଇଁ କଥା ଲାଗୁଛି।
ସକାଲୁ ଉଠିଲେ ଚାହା ଟିକେ ନି ପିଇଲେ ତଣ୍ଟି କ୍ଲିୟର୍ ନି ଶୁଭେ। ଆଉ ସେଥିର୍ଲାଗି ବୋଲିକିରି ଚାହା ଟିକେ ଆଗେ ପିଇ ନେସି, ତାପରେ ବାହାରବି, ଗଧା ପଧା କରିକିରି ତାପରେ ରେଡ଼ି ହେବି ଆଉ ତାପରେ ଯିମା।
ବାଏ ବାଏ। ବାଏ ବାଏ ନୁହେଁ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆଉ ଭିଡ଼ିଓକେ ଫାଷ୍ଟ ଟୁ ଲାଷ୍ଟ ତକ୍ ଦେଖୁନ୍, ଭଲ ଲାଗ୍ବା।
ଆଉ ସେଇ ଭିଡ଼ିଓଟା ମାନେ ସେ ଯେନ୍ ପୂଜା ପାଠ ଭୋଜି ଭାତିର ସବୁ ଭିଡ଼ିଓଟା ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ସେୟାର କରିବି।
ତ ମୁଇଁ ଚାହା ଟିକେ ପିଇ ନେସି, ତାପରେ ଆପଣମାନଙ୍କର ସାଙ୍ଗେ ଗାଧେଇ ପାଧେଇ। ହାଇ ଫ୍ରେଣ୍ଡ, ତ ଦେଖୁନ୍ ମୁଇଁ ରେଡ଼ି ହେଇଗଲି, ଗାଧି ପାଧିକିରି ପୂଜାପୂଜି କରି ସାରିଦେଲି ଆଉ ରେଡ଼ି ହେଇଗଲି।
ତ ଠିକ୍ ଅଛି, ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହୁନ୍।
ଆଉ ତାପରେ ଆମେ ଯିମୁ 10 ବଜେ। 10 ବଜିଗଲାନ। ସୁନ୍ଦରଗଡ଼କେ ଅମରୁ ନମରୁ ହେଇଯିବା 11। ତ ବାହାରି ପଡ଼ଲି, କିଛି ଏନ୍ତା ମେକଅପ୍ ନି ନେଇ, ଏନ୍ତା ଶାଢ଼ୀ ଗୋଟେ ଜଷ୍ଟ ପିନ୍ଧିଦେଇଛେ। ଆଉ ଏଇଟା ତ ଏକ୍ସିଆ ଘରେ ନା, ବେଶୀ ଏମିତି ବଡ଼ ଫଙ୍କସନ୍ ନୁହେଁ। ଆଉ ନାସ୍ତା ଟିକେ କଲି, ମୁଢ଼ି ଚାହା, ଲାଲି ଚାହା। ତ ଯାଉଁ ଫେର୍ ସେନେ ଆପଣମାନଙ୍କୁ ଯଦି କିଛି ଭିଡ଼ିଓ ସୁଟ୍ କରିପାରବି ବେବିର ତ ଆପଣମାନଙ୍କୁ ସେୟାର କରିବି, ଆଉ ଯଦି ନି କରିପାରବି ତ ନି କରେ। ତ ଯାଉଁ ଫେର୍ ବାଟେ କଥା ଲାଗ୍ମା। ତ ଭିଡ଼ିଓରେ ଏନ୍ଜୟ ଥାଉନ୍ ଆଉ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ତ ଚାଲୁନ୍ ଫେର୍ ଯିମା। ମୁଇଁ ଯାହିଁ ଯାହିଁ ଯିବି ଆପଣମାନଙ୍କୁ ସାଙ୍ଗେ ତାହିଁ ତାହିଁ ନେବି। ସୁନ୍ଦରଗଡ଼ ପହଞ୍ଚିଗଲୁ ଆମେ। ନାସ୍ତା ଟିକେ କରିଦେସୁଁ ଆଉ ନାସ୍ତା କରିକି ତାପରେ ବାହାରମୁ ଏବେ।
ଏନେ କାଣା କାଣା ଟିକେ ଘିନମୁ, ତାପରେ ଯିମୁ। ଆଜ୍ଞା ମାଗୁଛନ୍, ଅର୍ଡ଼ର କରୁଛନ୍। ତ ଇନର୍ ସିଙ୍ଗଡ଼ା ବରା ଭଲ୍ ଲାଗ୍ସି। ଆପଣମାନେ ଯଦି ସୁନ୍ଦରଗଡ଼ ଆସିବେ ହେଲେ ଇନେ ନାସ୍ତା କରିବେ। ମୋରଟାକେ ଚିଟକି ଦେବ ତ। ମର୍ଚି ନି ନା ମର୍ଚି? ସିଙ୍ଗଡ଼ା ଆଉ ଆଲୁଚପ 15।